କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ହେଉଛି ଏକ ଅଣଜଳସେଚିତ ଅଞ୍ଚଳ। ଚାଷୀ କେବଳ ବର୍ଷା ଭରସାରେ ଚାଷ କରିଥାଏ। ଚଳିତ ବର୍ଷ ସ୍ୱାଭାବିକ ବର୍ଷା ଯୋଗୁଁ ଚାଷ ଏକ ପ୍ରକାର ଭଲ ହୋଇଥିବା ବେଳେ ଏବେ ଅମଳ ସମୟରେ ଦେଖାଦେଇଛି ରୋଗପୋକର ପ୍ରାଦୁର୍ଭାବ, ଯାହାକି ଚାଷୀଙ୍କ ହୋସ୍ ଉଡ଼ାଇ ଦେଇଛି। ସେପଟେ ପୁଣି କରୋନା କାଳରେ ବିଭିନ୍ନ ଫାଇନାନ୍ସ ଓ ମହାଜନଠାରୁ ଋଣ ଆଣିଥିବା ଚାଷୀ ଋଣ କେମିତି ଶୁଝିବେ ସେହି ଚିନ୍ତାରେ। ମାଣ୍ଡିଆ ଗୁଣ୍ଡ ପୋକ ଏବେ ହେକ୍ଟର ହେକ୍ଟର ଚାଷ ଜମିକୁ ନଷ୍ଟ କରିଦେଲାଣି।
ଦେଖୁନ୍ ଆଜ୍ଞା, ଏଇ ବର୍ଷ ଚାଷରେ ବିଭିନ୍ନ ପ୍ରକାର ରୋଗ ଲାଗୁଛି। ଆମର ଏଇ କୋକସରା ବ୍ଲକର ପ୍ରାୟ ଗାଁରେ ଏବେ 1001 ଧାନ ଯେନ୍ ଅଛେ, ସେ ଧାନ ଲାଲ ହେଇକରି ବାହାରୁଛେ। ସେନ ଯେନ୍ ପେଷ୍ଟିସାଇଡ଼୍ ୟୁଜ୍ କଲେ ବି କିଛି କାମ ନାଇଁ ଦେବାର୍। ତାପରେ ବାକି ଯେନ୍ ଧାନ ଅଛେ, ସେନ ବିପିଆତ ଲାଗିଛେ। ଯେନ୍ ପରିମାଣର ବିପିଆତ ଲାଗିଛେ ଯେ କୌଣସି ମେଡ଼ିସିନ କାମ ନାଇଁ ଦେବାର୍। ଆମେ ପ୍ରଥମରେ ଚେସ୍ ମାରଲୁ, ଆଶା ଟପ୍ ମିଶେଇକରି ମାରଲୁ ସେନ। ତାପରେ ନେଲା ପରେ ବହୁତ ଦାମିକା ମେଡ଼ିସିନ ମାନେ ଆଣୁଛୁ, ପେକ୍ସାଲନ୍ ଆନିକରି ମାରଲୁ, ତାରପରେ ଟିକେ କମିଛେ। ଏବେ ଆମର ଅଞ୍ଚଳରେ ପ୍ରାୟ ବହୁତ ଜାଗାରେ 1001 ଧାନ ତ ଏ ବର୍ଷ ଚାଷୀ ବହୁତ ହଇରାଣରେ ପଡ଼ିଗଲେ ନା, ଆରେ ଚାଷୀର ପୁରା ଧାନ ନଷ୍ଟ ହେଇଗଲା ନା। ପ୍ରାୟ 50% ଧାନ ଆମର ଅଞ୍ଚଳରୁ ନଷ୍ଟ ହେଇଗଲା ନା। 1001 ଧାନଟା ସବୁ ସେନ ବେଲେ ଧାନ ଆର୍ ନେଇ ବାହାରବା ନା, ପୋଲ ହେଇକରି ବାହାରୁଛେ, ଲାଲ ଲାଲ ହେଇଯାଇଛେ ଆର୍ ପୁରା ନଷ୍ଟ ହେଇଗଲା ନା ଧାନଟା।
ସେଟା ତ ଆଜ୍ଞା ଏଇଟା ଗର୍ଭରୁ ସେ ରୋଗ ହେଇଛି କି କେନ୍ତା ହେଇଛି ଆଜ୍ଞା, ପାଣିର ଅଭାବରୁ ଏବେ ସେ ପାଣି ପୁଣା ଟିକେ ହେଲା କି ଏବେ ଧାନ ଏବେ ହେନ୍ତା ପୋଲ୍ ହେଇଯାଉଛି। ଏବେ ଯେତେ ଆମେ ଚାଷ ଲୋନ୍ କରି କରି ଆଣିଛୁ, କେତେ କ୍ଷତିରେ ପଡ଼ିଗଲୁ ଆଜ୍ଞା। ଏବେ କେନ୍ତା କର୍ମୁ ଆଜ୍ଞା, ଏବେ ଉପାୟ ନାହିଁ। ଚାଷ ଆଜ୍ଞା ଆମେ 6 ଏକର କରିଛୁ ଆଜ୍ଞା। ମୁଇଁ ଲକ୍ଷେ ଆଣିଛି ଆଜ୍ଞା।
ଲକ୍ଷେ ଇଞ୍ଚ?
ଲକ୍ଷେ ଆଣିଛି।
ତ ଏବେ ଧାନ ଯଦି
ଏବେ ସୁଝ ବି କେନ୍ତା କରି ଏଇଟା ବହୁତ ଚିନ୍ତାରେ ପଡ଼ିଗଲି ଆଜ୍ଞା। ଛୋଟିଆ ଧାନ ତ ସବୁ ବୁରୁଛି ଗଲା ପାଣି ଅଭାବରେ। ବଡ଼ ଧାନ ନାଲ ନାଲ ଟିକେ ହେବା ବୋଲିକରି ଏଇଟା ଗୋଟେ ଆଶା ଥିଲା, ଏଇଟା ବି ଏବେ ରୋଗ ଫୋଗ ଲାଗିକରି ଏବେ କ୍ଷତିରେ ପଡ଼ିଗଲି। ଏ ଖରାପ ହେବାଟା ଆଜ୍ଞା 3 ଏକର ହେବା ମୋର୍, ଆର୍ ବାକି ଲୋକମାନର ତ ସବୁ ନାଲ ଭିତରେ 1001 ଧାନ ସବୁ ହେନ୍ତା ହେଇଯାଇଛେ।
ମୋର୍ ଧାନ ତ ଆଜ୍ଞା କେନ୍ତା ହେଇଗଲା ଯେ ସବୁ ଲାଲ ହେଇଯାଇଛେ ନା। ତ ଆମର ଏଇ ଚାଷୀ ୱାର୍କର ଠାନେ ଗଲୁ, ଔଷଧ ପତର କାଜେ କେନ୍ କେନ୍ ଔଷଧ ଲାଗ୍ବା ବୋଲି କରି ଗଲୁ, ଧାନ ଧୁନି ଧରି କରି ଗଲୁ। ହଁ, ମୁଇଁ ଯିବି, ଯିବାଟା ଯିବି ରେ ବାବୁ, କାଲକେ ତମେ ଖେତେ ରହ, ମୁଇଁ ଯିବି ବେଲେ ସେ ତ ଆସବାର୍ ନାଇଁ। ଆମେ ଖେତେ ଯାଇକରି ବସିଛୁଁ, ସବୁଦିନ ଯାଇକରି ବସୁଛୁଁ ଆଜ୍ଞା, ଆର୍ ଧଉଛୁଁ ଆର୍ ଆସୁଛୁଁ ଆର୍ ହେନ୍ତି ବୋଲଛେ, ସେ କେବେ ବି ନି ଆସବାର୍। ତ କେନ୍ ବୁଦ୍ଧି କରି ଆମେ ଚଲମୁ ବୋଲିକରି ତାକେ କହିଲୁ କି ମେଡ଼ିସିନ ହେଲେ ଲେଖ ଏଇ ଧାନକେ ଦେଖି କରି, ତମେ ନେଇ ଆସି ପାରୁଛ ବେଲାକେ ସେ ବି ହଁ ହଁ କଲେ, ମେଡ଼ିସିନ ବି ଲେଖଲେନି କି କେନ୍ ମେଡ଼ିସିନ କେନ୍ଟା ଆମେ ବି ଜାନବାର୍ ନାଇଁ ଆଜ୍ଞା। ଆମେ ତ ଚାଷୀ ଲୋକ, କେନ୍ଟା ନି ଜାନୁ, ମେଡ଼ିସିନର କଥା ଆର୍ ଆମର୍ ଦ୍ୱାରା ନି ହେଇପାରେ ନା।
କେତେ ଏକର ଖଣ୍ଡେ ଆପଣ ଚାଷ କରିଛନ୍ ଆର୍ କେତେ?
2.5 ଏକର ଚାଷ କରିଛେ ଆଜ୍ଞା। 2.5 ଏକର ମୋର ଗୋଟେ ମାଲ ସବୁ ଯାଇଛେ ନା।
ଯେତେ କୀଟନାଶକ ପ୍ରୟୋଗ କଲେ ମଧ୍ୟ କିଛି କାଟୁ କରୁନଥିବା ଚାଷୀଙ୍କ ମତ ରହିଛି। ସେପଟେ ଧାନ କେଣ୍ଡା ଗୁଡ଼ିକ ବାହାରିବା ପୂର୍ବରୁ ଅଗାଡ଼ି ହୋଇଯାଉଛି, ଯାହାକି ଚାଷୀଙ୍କ ଦୁର୍ଦ୍ଦଶାର କାରଣ। ତେବେ ଏନେଇ କୃଷି ବିଭାଗ ମଧ୍ୟ କୌଣସି କୀଟନାଶକ ଯୋଗାଉନଥିବା ଅଭିଯୋଗ କରିଛନ୍ତି ଚାଷୀ। ଏନେଇ ଗୋଷ୍ଠୀ କୃଷି ଅଧିକାରୀଙ୍କୁ ପଚାରିବାରୁ ରୋଗପୋକ ତ କିଛି ମାତ୍ରାରେ ଲାଗିବ, ତାହାର ପ୍ରତିକାର ମଧ୍ୟ ଅଛି। ସେଠି ଚାଷୀ ଠିକ୍ ସମୟରେ କୀଟନାଶକ ପ୍ରୟୋଗ କରୁନଥିବା ଯୋଗୁଁ କିଛି ମାଣ୍ଡିଆ ଗୁଣ୍ଡ ପୋକ ଦେଖାଦେଇଥିବା କହିଛନ୍ତି କୃଷି ଅଧିକାରୀ।
ହଁ, ଆମର BPH ସେମିତି ଅଧିକା ଜାଗାରେ ଲାଗିନି, ଆଉ ସବୁଯାକ ଆର୍ଥିକ ଦେହଳି ସୀମା ଭିତରେ ଅଛି। ଅଳ୍ପ କିଛି ଏରିଆରେ BPH ଦେଖାହେଉଛନ୍ତି। ପ୍ରଥମେ ମାଝିଗୁଡ଼ା ଗାଁରୁ ସେଇଟା ରିପୋର୍ଟ ଆରମ୍ଭ ହେଲା, ଏବେ ସବୁଆଡ଼େ ଟିକେ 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 ହେଉଛି। ଆମେ ଲୋକଙ୍କୁ କନ୍ଦି କରିବା ପାଇଁ କହୁଛୁ ଏବଂ ଔଷଧ ମଧ୍ୟ ସବସିଡ଼ିରେ ଦିଆଯାଉଛି। ଆଉ ଯେଉଁଠି ମାଝିଗୁଡ଼ାରେ ଲାଗିଥିଲା ସେଠି କଣ୍ଟ୍ରୋଲ ହେଇ ଆସିଲାଣି, ଅନ୍ୟ ଜାଗାରେ ଟିକେ ଟିକେ ସ୍ପ୍ରେଡ଼ ବଢ଼ୁଛି, ତେଣୁ ଔଷଧ ମଧ୍ୟ ଦିଆଯାଉଛି। କୃଷକ ସହିତ ପରାମର୍ଶ ଦେଲା ଭଳିଆ ତାଙ୍କର ନଲେଜ ନାହିଁ। ତଥାପି ସେମାନେ ଯେଉଁ ଖବର ଆମର ଯାହା ସ୍କିମ୍ ଗାଁ ଲୋକଙ୍କ ପାଖରେ ପହଞ୍ଚାଉଛନ୍ତି ଏବଂ ଗାଁ ଲୋକଙ୍କୁ ଆଣିକି ତାଙ୍କର ଡକୁମେଣ୍ଟ ଫକୁମେଣ୍ଟ ଦେଇକି ତାଙ୍କର କରୁଛନ୍ତି। ଆମର ଏତେ ଗୁଡ଼ାଏ ଯେଉଁ ହେଲା ID registration ହେଲା ବା ଯେକୌଣସି ଡେମନଷ୍ଟ୍ରେସନ୍ ହେଲା, ସେମାନେ ଆମକୁ ସାହାଯ୍ୟ କରୁଛନ୍ତି।
ଧାନ ଅମଳ ବେଳକୁ ଚାଷୀଙ୍କ ଚାଷରେ ରୋଗପୋକର ପ୍ରାଦୁର୍ଭାବ, ମୁଣ୍ଡ ଉପରେ ରହିଛି ଋଣ ବୋଝ। ଏମିତିରେ ଚାଷ ଯଦି ଭଲ ନ ହୁଏ, ପରିବାର ଚଳାଇବା ଓ ବ୍ୟାଙ୍କ ତଥା ଫାଇନାନ୍ସ ଋଣ ପରିଶୋଧ କରିବା କଷ୍ଟକର ହୋଇପଡ଼ିବ ଚାଷୀ ପରିବାର ପ୍ରତି। ଏଥିପାଇଁ ଚାଷୀମାନେ କ୍ଷତିପୂରଣ ଦାବି କରୁଥିବା ବେଳେ ପ୍ରଶାସନ ଏନେଇ କ'ଣ ପଦକ୍ଷେପ ନେଉଛି ତାକୁ ହିଁ ଅପେକ୍ଷା। କୋକସରାରୁ ଜଗଦୀଶ ନାୟକଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।